ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ ବଲ୍ ଫୋପାଡ଼ିବାକୁ ଯାଇଛନ୍ତି ରୁହିଙ୍କ ଉପରକୁ, ଆଉ ରୁହିଙ୍କୁ ଲାଗିଛି ବହୁତ ଜୋରରେ। ଆଉ ଏହାପରେ ରୁହି ଚିଲେଇକି ପଡ଼ିଯାଇଛନ୍ତି। ତାପରେ ପୁଣି ରାମ ଯେମିତି ତାଙ୍କ ଉପରକୁ ବଲ୍ ପକାଇଛନ୍ତି, ରୁହି କହିଛନ୍ତି, ରହିଯାଅ ରାମ। ରାମ କହିଛନ୍ତି, କ'ଣ ହେଲା ସିଆ, ତମେ ମୋ ସହିତ ଖେଳିବନି? ତମେ ବ୍ରେଭ୍ ନୁହେଁ। ଏହାପରେ ଚିକି ହସିଛନ୍ତି ଆଉ ଚିକି ଭାବିବାକୁ ଲାଗିଛନ୍ତି, ଯେତେବେଳେ ରାମ କହିଥିଲେ କି ଆମେ ସମସ୍ତଙ୍କୁ ଘର ଲୋକ ସବୁ କଥା କହିଦେବା, ଚିକି କିନ୍ତୁ ମନା କରିଥିଲେ। କହିଥିଲେ, ନାଇଁ ରାମ, ଆମେ ଯଦି ସବୁ କଥା ସମସ୍ତଙ୍କୁ କହିଦେବା, ଜେଜେମା, ଦାଦା, ଖୁଡ଼ି କ'ଣ ଆମ କଥା ବିଶ୍ୱାସ କରିବେ? ଜମା ବି ବିଶ୍ୱାସ କରିବେନି। ତମେ ଭାବିକି ଦେଖ ଥରେ, ଆମେ ଯାଇକି ସବୁ କଥା ସମସ୍ତଙ୍କୁ କହିଦେବା, ହେଲେ ସେମାନେ କ'ଣ ଆମ କଥା ବିଶ୍ୱାସ କରିବେ? ବିନା ପ୍ରମାଣରେ ଆମ କଥା କେହି ବି ବିଶ୍ୱାସ କରିବେନି। ଆଉ ସେ ରୁହି ବହୁତ ଚାଲାକ, କାନ୍ଦି ବୋବେଇକି ପୁଣି ଘର ଲୋକକୁ ନିଜର କରିଦେବ ଆଉ ଜେଜେମାଙ୍କୁ ଫସେଇଦେବ। ଆମକୁ କିଏ ବିଶ୍ୱାସ କରିବ? ରାମ, ଥରେ ବୁଝିକି ଦେଖ। ଆମେ ଗୋଟେ କାମ କରିବା, ଆମେ ପ୍ରଥମେ ତାକୁ ହରାଇବା ପାଇଁ ଆମେ ପ୍ରମାଣ ଯୋଗାଡ଼ କରିବା, ତାପରେ ଆମେ କିଛି କରିପାରିବା। ବୁଝିପାରୁଛ? ରାମ କହିଛନ୍ତି, ଠିକ୍ ଅଛି। ଏହାପରେ ଚିକି କହିଛନ୍ତି, କ'ଣ ହେଲା, ତୁ ଖେଳିବୁନୁ ରୁହି? ଦେଖା ହାତ ଦେଖା। ହାତ ଯେମିତି ଦେଖେଇଛନ୍ତି, ରୁହି ହାତ ବଢ଼େଇଛନ୍ତି, ହାତକୁ ଛାଡ଼ି ଦେଇଛନ୍ତି। ଏହାପରେ ଚିକି କହିଛନ୍ତି, ତତେ କେହି ବି ଉଠେଇ ପାରିବେନି। ତୁ ଏତେ ଥର ପଡ଼ିଲେ ତତେ କିଏ ଉଠେଇବ କହିଲୁ? କେହି ବି ନୁହେଁ। ଏହାପରେ ରାମ କହିଛନ୍ତି, ସିଆ, ତମେ ଜମାରୁ ବି ବ୍ରେଭ୍ ନୁହେଁ। ଷ୍ଟ୍ରେଞ୍ଜର ଗାର୍ଲ ହେଉଛନ୍ତି ପୁରା ବ୍ରେଭ୍। ସିଏ ମୋ ସହିତ ଖେଳୁଛନ୍ତି ହେଲା, ତମକୁ ଖେଳ ବି ଆସୁନି ଜମାରୁ ନୁହେଁ। କହିକି କହିଛନ୍ତି, ଆରେ ଆଜି ମୋର ବାର୍ଥଡ଼େ ଅଛି, ମୋତେ କେହି ବି ସରପ୍ରାଇଜ୍ ଦେଉନ। ଆରେ ମୋ ବାର୍ଥଡ଼େ କ'ଣ ଏମିତି ପଳେଇବ? ନିଧି କହିଛନ୍ତି, ଭାଇ ଏମିତି କାହିଁକି ଯିବ, କିଛି ସ୍ପେଶିଆଲ୍ ଅଛି, ତୁ ଯା ଏବେ ତୋ ରୁମ୍କୁ, ଆଉ ଯେଉଁ ଡ୍ରେସ୍ ଅଛି ତୁ ପିନ୍ଧିକି ଆସିବୁ। ଭାଉଜ ତମେ ବି ଯାଅ, ଦୁଇ ଜଣ ପିନ୍ଧିକି ଆସିଲା ପରେ ଏଠି ବାର୍ଥଡ଼େ ସେଲିବ୍ରେସନ୍ ହେବ, ବୁଝିପାରିଲ? ରାମ କହିଛନ୍ତି, ହଉ। କହିକି ରାମ ଚିକି ସେଠାରୁ ଯାଇଛନ୍ତି ଆଉ ରୁହି ରାଗିକି ଦେଖିବାକୁ ଲାଗିଛନ୍ତି। ଏପଟେ ଯଶୋଦା ଯେମିତି ଘର ଭିତରକୁ ଆସିଛନ୍ତି, ଚିକିଙ୍କର ଫଟୋ ସବୁ ଲଗାଇଛି। ଏହା ଦେଖିକି ଯଶୋଦା ଯେମିତି ଫଟୋକୁ ଛୁଇଁବାକୁ ଚାହିଁଛନ୍ତି, ଫଟୋ ଜଳିବାକୁ ଲାଗିଛି। ଏହାପରେ ଯଶୋଦା ଚିଲେଇଛନ୍ତି, ମଞ୍ଜୁ, ୱାଚମ୍ୟାନ୍, କିଏ କେଉଁଠି ଅଛ, ଜଲ୍ଦି ଆସ। ଆରେ ଘରେ କ'ଣ କେହି ନାହଁ? ଠିକ୍ ସେତିକିବେଳେ ଅଖିଲ ଆସିକି ଜୋର ଜୋରରେ ହସିଛନ୍ତି। ଏହା ଦେଖିକି ଯଶୋଦା କହିଛନ୍ତି, ଆଚ୍ଛା, ଏ କାମ ତମର ଥିଲା। ମୁଁ ଏଇଟା ଭଲ ଭାବରେ ଜାଣିଥିଲି ଏ କାମ ତମେ କରିଥିବ ବୋଲିକି, କାରଣ ଏତେ ତଳକୁ ତମେ ହିଁ ଯାଇପାରିବ, ଆଉ କେହି ନୁହେଁ। ଅଖିଲ କହିଛନ୍ତି, ଭାଉଜ ତମେ ଠିକ୍ ବୁଝିଛ। ତମ ସେ ଯେଉଁ ଝିଅ, ତମ ଧରମ ଝିଅକୁ ଦେଖ ମୁଁ କ'ଣ କରୁଛି, ଏମିତି ଜାଳିଦେବି ତାକୁ, ପୁରା ବର୍ବାଦ କରିଦେବି, ତମେ ଖାଲି ଦେଖ। ଏହାପରେ ଯଶୋଦା ରାଗିକି କହିଛନ୍ତି, ଅଖିଲ ତମେ ଏମିତି କାହିଁକି କରୁଛ? ହଁ, ତମକୁ ଲୋଭ, ତମକୁ ପ୍ରପର୍ଟି ଦରକାର, କ'ଣ ଦରକାର ତମକୁ? ତମେ ଏଇଥିପାଇଁ କରୁଛ ନା ସବୁକିଛି ପାଇବା ଲାଗି? ଆରେ ଏସବୁ ତମର ସବୁକିଛି ହେଇଥାନ୍ତା, କିନ୍ତୁ ତମେ ନିଜେ ହିଁ ଏ ସବୁକିଛି ହରେଇ ବସିଛ। ପୁଣି କିନ୍ତୁ ଆସିକି ଏମିତି କରିବା ଏସବୁ ଭୁଲ କଥା। ଅଖିଲ କହୁଛନ୍ତି, ଭାଉଜ ନୋ ନୋ ନୋ, ସେମିତି କିଛି ନୁହେଁ, କିନ୍ତୁ ମୁଁ ଗୋଟେ କଥା କହିବି, ସେ ଅଗସ୍ତି ପରିବାରରେ ମୁଁ ଅଲରେଡ଼ି ସରପ୍ରାଇଜ୍ ଦେଇସାରିଛି। ତମେ ଖାଲି ଦେଖ ତମ ଝିଅ ଆଉ ସେମାନଙ୍କର ବର୍ବାଦୀ କେମିତି ଆରମ୍ଭ ହେଉଛି। ଏହାପରେ ଯଶୋଦା କହିଛନ୍ତି, ତମେ କ'ଣ କରିଛ ନା? ଓହୋ, ଯାହା ଉପରେ ମୋ ନଜର ପଡ଼ିଯାଇଛି ତମେ ଭଲ ଭାବରେ ଜାଣିଛ, ମୁଁ ତାକୁ କେବେ ବି ଛାଡ଼େନି, ଆଉ ମୁଁ ତମ ସେ ଝିଅକୁ ଜମାରୁ ବି ଛାଡ଼ିବିନି, ତାକୁ ବର୍ବାଦ କରିବି, କାରଣ ତମେ ମୋ ଠାରୁ ସବୁ କିଛି ଛଡ଼େଇ ନେଇଯାଇଛ। ଏବେ ମୋ ପାଖରେ ବି ମୋ ପରିବାର ରହିଥାନ୍ତା, କିନ୍ତୁ ତମ ଲାଗି ମୋ ପରିବାର ମୋ ଠାରୁ ଦୂରେଇ ଯାଇଛି, ମୋ ଭାଇ ମୋ ଠାରୁ ଦୂରେଇ ଯାଇଛି। ମୁଁ ତମକୁ କେବେ ବି ଶାନ୍ତିରେ ରହିବାକୁ ଦେବିନି। ତମେ ଗୋଟେ କଥା କାନ ଖୋଲିକି ଶୁଣିଦିଅ, ବୁଝିପାରିଲ ଭାଉଜ? ଏହାପରେ ଯଶୋଦା ରାଗିକି ଯେମିତି ତାଙ୍କ କଲର୍ ଧରିକି କହିଛନ୍ତି, ଅଖିଲ ତମକୁ ମୁଁ ଛାଡ଼ିବିନି, ତମେ କ'ଣ କରିଛ? ଅଖିଲ କହିଛନ୍ତି, ଭାଉଜ ଆରାମସେ, ତମେ ମୋ କଥା ଭଲ ଭାବରେ ଜାଣିଛ, ବୁଝିପାରୁଛ ତ? ମୁଁ ବର୍ବାଦ କରିଦେବି, ବର୍ବାଦ କହିକି ଜୋର ଜୋରରେ ହସିବାକୁ ଲାଗିଛନ୍ତି। ଏହାପରେ ଯଶୋଦା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।